Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଜଣାଣ ବିଷୟରେ ବିଶଦ ବିବରଣୀ ଦିଅ। ଜଣାଣ କ'ଣ? ଜଣାଣ ବିଷୟରେ ଭଗବାନ ସଦା ସର୍ବଦା ଭକ୍ତ ପାଖରେ ବିରାଜମାନ ହୋଇ ରହନ୍ତି, ଏହା ସତ୍ୟ କଥା। ଭଗବାନ ସବୁବେଳେ ଭକ୍ତ ପାଖରେ ଥାନ୍ତି। ଭକ୍ତ ତାର ଦୁଃଖ ହୃଦୟର କାହାଣୀରୁ ଭଗବାନଙ୍କ ପଦାରବିନ୍ଦରେ ଜଣାଇଥାଏ। ଭଗବାନଙ୍କୁ ଭକ୍ତ ତାର ଦୁଃଖ ଭଗବାନଙ୍କ ପାଦ ତଳେ ସମର୍ପିତ ଦେଇ, ନିଜର ମନ ପ୍ରାଣକୁ ସମର୍ପି ଦେଇ ଭଗବାନଙ୍କୁ ତାର ଦୁଃଖ ଜଣାଇଥାଏ। ଭକ୍ତ ଭଗବାନଙ୍କ ପାଦ ତଳେ ବିନମ୍ର ନିବେଦନ କରି ଭକ୍ତ ତାର ଦୁଃଖ ରାଶିକୁ ବଖାଣି ବସେ। ଭକ୍ତର ଅନ୍ତରରେ ଯେଉଁ ଦୁଃଖ, କ୍ଷୋଭ, ଗ୍ଳାନି ଥାଏ, ତାକୁ ସେ ଭଗବାନଙ୍କ ପାଦ ତଳେ ସମର୍ପି ଦେଇ ତାକୁ ଜଣାଣ ଆକାରରେ ଗାଇ ଚାଲିଥାଏ। ଭକ୍ତର ମନରେ ଯେଉଁ ଦୁଃଖ, ଯେଉଁ ଆବେଗ, ଯେଉଁ କ୍ଷୋଭ, ଗ୍ଳାନି ଥାଏ, ସବୁକିଛି ସେ ନିଜକୁ ଭଗବାନଙ୍କ ପାଦ ତଳେ ସମର୍ପିତ କରିଦେଇ ଭଗବାନଙ୍କୁ ଜଣାଣ ଆକାରରେ ଗାଇକି ତା ଦୁଃଖକୁ ଜଣାଇଥାଏ। ଭଜନରେ ଭଗବାନଙ୍କର ଗୁଣ କୀର୍ତ୍ତନ, ମହିମା ଗାନ କରାଯାଉଥିବା ବେଳେ ଜଣାଣରେ ଭକ୍ତର ଦୈନ୍ୟବୋଧ, ଲାଳସାମୟୀ ଓ ପ୍ରାର୍ଥନାମୟୀ ଉଦ୍ଦେଶ୍ୟ ପ୍ରକାଶିତ ହୋଇଥାଏ। ଆମର ଭଜନରେ ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଏ, ତାଙ୍କର ମହିମା ଗାନ କରାଯାଏ, କିନ୍ତୁ ଜଣାଣରେ ଭକ୍ତ ଦୈନ୍ୟବୋଧ, ଲାଳସାମୟୀ ଓ ପ୍ରାର୍ଥନାମୟୀ ଉଦ୍ଦେଶ୍ୟରେ ପ୍ରକାଶ କରିଥାଏ। ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ମୋର ଏଇ ସଙ୍କଟରୁ ମୋତେ ମୁକ୍ତି ଦିଅ। ଏଇଟା ହେଉଛି ଜଣାଣରେ। କିନ୍ତୁ ଭଜନରେ ଭଗବାନଙ୍କ ଗୁଣ କୀର୍ତ୍ତନ କରିଥାଏ, ତାଙ୍କ ମହିମା ଗାନ କରିଥାଏ। ଭଗବାନଙ୍କର ଗୁଣ କୀର୍ତ୍ତନ ଏଥିରେ ଦେଖାଯାଉଥିଲେ ମଧ୍ୟ ନିଜର ଦୁଃଖ କରୁଣ ଡାକ ଓ ତାର ଲାଘବ ପାଇଁ ନିବେଦନ କରାଯାଏ। ଏଥିରେ ମଧ୍ୟ କିଛି ଭଗବାନଙ୍କର ଗୁଣ କୀର୍ତ୍ତନ ଥାଏ, କିନ୍ତୁ ନିଜର ଦୁଃଖ ଓ ନିଜର ଯନ୍ତ୍ରଣା ତାର ଲାଘବ ପାଇଁ ନିବେଦନ ଏଥିରେ ଅଧିକ ପ୍ରକାଶ ପାଇଥାଏ। ଯେଉଁ ଭକ୍ତକୁ ଯେଉଁ ଦୁଃଖ ହେଇଛି, ଯେଉଁ ଯନ୍ତ୍ରଣା ହେଇଛି, ତାର ଲାଘବ କିପରି ହେଇପାରିବ, ତାର ଆବିଳତା ଅଧିକ ଦେଖାଯାଇଥାଏ ଜଣାଣରେ। ଜଣାଣ ଶବ୍ଦ ସମ୍ବନ୍ଧରେ ସଂସ୍କୃତ ଜ୍ଞାପନ ଶବ୍ଦ ସହ ସମ୍ବନ୍ଧିତ। ଏହାର ଅର୍ଥ ହେଉଛି କରେ ଦେବତା ବା ରାଜା ଆଦିଙ୍କ ନିକଟରେ ସ୍ତୁତି। ଦେବତା ବା ରାଜାଙ୍କ ଆଦି ନିକଟରେ ଆମେ ସ୍ତୁତି କରିଥାଉ, ତାକୁ ଆମେ ଜଣାଣ କହିଥାଉ। ଆଉ ଖରେ ପ୍ରାର୍ଥନା ବା ନିବେଦନ, ପ୍ରାର୍ଥନା କରିଥାଉ ଭଗବାନଙ୍କ ନିକଟରେ ବା ନିବେଦନ କରିଥାଉ, ତାକୁ ଆମେ ଜଣାଣ ବୋଲି କହିଥାଉ। ଆମର ପ୍ରଥମେ ଦେଖିବା ଓଡ଼ିଆ ଜଣାଣ ଗୀତିକା। ଓଡ଼ିଆରେ ଆମର କ'ଣ କ'ଣ ଜଣାଣ ରହିଛି ନା, ରଘୁ ଅରକ୍ଷିତଙ୍କ ଜଣାଣ। ରଘୁ ଅରକ୍ଷିତ କ'ଣ ଲେଖିଲେ ନା, ସବୁରି ସବୁ ଅଛି ମୋହର କେହି ନାହିଁ ଏକା ମୋ ପ୍ରଭୁ ଜଗନ୍ନାଥ। ସେ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ସମସ୍ତେ ଅଛନ୍ତି, ଭାଇ ଭଉଣୀ ମା କାକା ଖୁଡ଼ି ସବୁ ଅଛନ୍ତି, କିନ୍ତୁ ମୋର ଏ ସଂସାରରେ କେହି ନାହାନ୍ତି। କେବଳ ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସବୁକିଛି। ତୁମେ ମୋର ମା, ତୁମେ ମୋ ବାପା, ତୁମେ ମୋ ଭାଇ, ତୁମେ ମୋ ଭଉଣୀ, ତୁମେ ହିଁ ମୋର ସବୁକିଛି ବୋଲି ଜଗନ୍ନାଥଙ୍କୁ କହୁଛନ୍ତି। ଅଚ୍ୟୁତାନନ୍ଦ କ'ଣ ଜଣାଣରେ ଲେଖିଛନ୍ତି? ଦୀନବନ୍ଧୁ ମୋ ଦୁଃଖ ନଗଲା ଯେ। ସେଇ ଶ୍ରୀ ଜଗନ୍ନାଥଙ୍କୁ ଆରୋପ କରି କହୁଛନ୍ତି, ହେ ଦୀନବନ୍ଧୁ, ଏତେ ଦୁଃଖ ମୋତେ କାହିଁକି ଦେଲୁ? ମୁଁ କ'ଣ ପାପ କରିଥିଲି? ଏ ଦୁଃଖ ମୋର ଯାଉନାହିଁ କାହିଁକି ବୋଲି ସେ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି। ତାପରେ ସାଲବେଗ କ'ଣ ଲେଖିଛନ୍ତି? ଆହେ ନୀଳଶୈଳ ପ୍ରବଳ ମାତ ବାରଣ। ଆହେ ନୀଳଶୈଳ, ହେ ନୀଳଶୈଳ, ସେଇ ଶ୍ରୀ ଜଗନ୍ନାଥଙ୍କୁ ସେ କହିଛନ୍ତି, ତୁମେ ପ୍ରବଳ ମତ ବାରଣ, ସମସ୍ତଙ୍କର ମତକୁ ବା ସମସ୍ତଙ୍କ ଦୁଃଖକୁ ତୁମେ ବାରଣ କରୁଛ, ତେଣୁକରି ମୋର ମଧ୍ୟ ଦୁଃଖକୁ ତୁମେ ଶୁଣ ଏବଂ ବାରଣ କର।
ତାପରେ ଦୀନକୃଷ୍ଣ ଦାସ ଲେଖିଲେ, ଉଠ ରାମ ପାହିଲା ରଜନୀ ହେ ରଘୁମଣି। ସେ ଶ୍ରୀ ରାମଚନ୍ଦ୍ରକୁ କହିଛନ୍ତି, ରାମଚନ୍ଦ୍ର ଶଯ୍ୟାରେ ଶୋଇଥିବା ସମୟରେ କବି ଉଠାଉଛନ୍ତି, ହେ ଉଠ ରାମ ପାହିଲା ରଜନୀ ହେ ରଘୁମଣି। ରଘୁମଣି ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି, କାରଣ ସେ ରଘୁବଂଶରେ ଜାତ, ତେଣୁ ତାଙ୍କୁ ରଘୁମଣି ବୋଲି ସମ୍ବୋଧନ କରି କହିଛନ୍ତି, ହେ ରାମଚନ୍ଦ୍ର, ରାତି ପାହିଗଲା, ଏବେ ତୁମେ ଉଠ। 5ରେ ଉପେନ୍ଦ୍ର ଭଞ୍ଜ, ସେ କ'ଣ ଲେଖିଲେ? କଳା ଶ୍ରୀ ଶ୍ରୀମୁଖ ହେ ନଗଲା ମୋହର ଦୁଃଖ। ସେ ଜଗନ୍ନାଥଙ୍କୁ କହିଛନ୍ତି, ହେ କଳା ଶ୍ରୀମୁଖ, ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ମୋ ଦୁଃଖ ନଗଲା, ମୋ ଦୁଃଖ ଯାଉନାହିଁ, ଆପଣଙ୍କ କୃପା ମୋତେ ସବୁବେଳେ ମିଳୁ ଏବଂ ଆପଣ ମୋ ଦୁଃଖକୁ ଶୁଣନ୍ତୁ ଏବଂ ଦୁଃଖକୁ ନାଶ କରନ୍ତୁ ବୋଲି ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି। ତାପରେ ଓଡ଼ିଆ ଭଜନ ଜଣାଣର ବୈଶିଷ୍ଟ୍ୟ କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ନା, ଏକରେ ବିଭିନ୍ନ ଧର୍ମ ପରମ୍ପରା ଅନୁସାରେ ଓଡ଼ିଆ ଭକ୍ତି ଗୀତିକା ଗୁଡ଼ିକୁ କେତେକ ବିଭାଗୀକରଣ କରାଯାଇଛି, ଯଥା ବୌଦ୍ଧତାନ୍ତ୍ରିକ ଓ ନାଥପନ୍ଥୀ ଭଜନ, ପଞ୍ଚସଖା ଭଜନ, ଭକ୍ତିମାର୍ଗ ଭଜନ ଇତ୍ୟାଦି। ଏହିଭଳି ଭାବରେ ବିଭିନ୍ନ ଭାବରେ ଆମର ଭଜନକୁ ଭାଗ କରାଯାଇଛି। ସାଧାରଣତଃ ଅଧିକାଂଶ ଆକାଶରେ କ୍ଷୁଦ୍ର 4 ପଦ ଠାରୁ 10 ପଦ ମଧ୍ୟରେ ହୋଇଥାଏ। କେତେକ ଭଜନ ଓ ଜଣାଣ ଚଉତିଶା ଆକାରରେ ଲିଖିତ ହୋଇଥିବାରୁ ଅପେକ୍ଷାକୃତ ଦୀର୍ଘ। କେତେକ ଭଜନ ଆଉ ଜଣାଣ ଚଉତିଶା ଆକାରରେ ଲେଖା ହେଇଥାଏ, ତେଣୁକରି ଅତି ଦୀର୍ଘ ହୋଇଥାଏ। ସାଧାରଣତଃ ଅଧିକାଂଶ ଆତ୍ମିକ ଅନୁଭୂତି ହିଁ ଏଗୁଡ଼ିକର ପ୍ରମାଣ। ଯେଉଁ ଭଜନ ଆଉ ଜଣାଣ ଗୁଡ଼ିକରେ ଆତ୍ମିକ ଅନୁଭୂତି ଅଧିକ ହୋଇଥାଏ, ତେଣୁ ଏଗୁଡ଼ିକ ହେଉଛି ଗୀତିଧର୍ମ କବିତା। ଭଜନ ଓ ଜଣାଣ ଗୁଡ଼ିକ ଆମର ଗୋଟିଏ ଗୋଟିଏ ଗୀତିଧର୍ମ କବିତା ମଧ୍ୟ। ଏସବୁ ଗାନ ଯୋଗ୍ୟ ଗୀତ ହୋଇଥିବାରୁ ଗାନ କଲାବେଳେ ଖଞ୍ଜଣି, ଗିନି, ଖଡ଼, କରତାଳ, ଦାସକାଠିଆ ଆଦି ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଏ। ଭଜନ ଓ ଜଣାଣ ତ ଆମ ଗାନଧର୍ମୀ, ଗାନ କରାଯାଏ, ତେଣୁକରି କ'ଣ କ'ଣ ବ୍ୟବହାର କରାଯାଏ ଗାନ କଲାବେଳେ ନା ଖଞ୍ଜଣି, ଗିନି, ଖଳ, କରତାଳ ଇତ୍ୟାଦି। ସଗୁଣ ଭଜନ ଗୁଡ଼ିକରେ ସଚ୍ଚିଦାନନ୍ଦ ଭଗବାନଙ୍କ ରୂପ, ଗୁଣ, ଲୀଳା, ମହିମା ଆଦି ବର୍ଣ୍ଣନା କରିଛନ୍ତି। ସଗୁଣ ଭଜନ ଗୁଡ଼ିକରେ, ଯେଉଁ ଭଜନ ଗୁଡ଼ିକରେ ଭଗବାନଙ୍କ ସଗୁଣ ବର୍ଣ୍ଣନା କରାଯାଇଛି, ସେ ଭଜନ ଗୁଡ଼ିକରେ କବି ସଚ୍ଚିଦାନନ୍ଦ ରାଉତରାୟ ଭଗବାନଙ୍କ ରୂପ, ଗୁଣ, ଲୀଳା ଓ ତାଙ୍କ ମହିମା କୀର୍ତ୍ତନ କରିଛନ୍ତି। ଏସବୁଥିରୁ ବିଭିନ୍ନ ସମୟ, ଧର୍ମ ଧାରଣା, ସାମାଜିକ ଚଳଣି, ନାନା ପ୍ରକାରର କିମ୍ବଦନ୍ତୀ ସମ୍ବନ୍ଧରେ ଧାରଣା କରାଯାଇଛି। ଯେଉଁ ସମୟରେ ସେମାନେ ଭଜନ ବା ଜଣାଣ ଲେଖୁଛନ୍ତି, ସେ ସମୟରେ ଆମର ସାମାଜିକ ଧର୍ମ କିପରି ଥିଲା, ସାମାଜିକ ଚଳଣି କିପରି ଥିଲା, ସେ ସମୟରେ ଧର୍ମ ଧାରଣା କିପରି ଥିଲା, ନାନା ପ୍ରକାରର କିମ୍ବଦନ୍ତୀ ସମ୍ବନ୍ଧରେ ମଧ୍ୟ ଧାରଣା ଦେଇଛନ୍ତି। ଏହିଭଳି ଭାବରେ ସେ ସମୟରେ ଅନେକ ସୁନ୍ଦର ଭାବରେ କବିମାନେ ଭଜନ ଓ ଜଣାଣ ଲେଖିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।